ବଡ଼ ପାଠ ପଢ଼ିଲେ ଛୋଟ ଚାକିରି ମନା। ଚାକିରି ଆବେଦନକୁ ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି। ଅଧିକ ଶିକ୍ଷାଗତ ଯୋଗ୍ୟତା ଥିବା ବ୍ୟକ୍ତି କମ୍ ଶିକ୍ଷାଗତ ଯୋଗ୍ୟତାର ପଦବୀ ପାଇଁ ଆବେଦନ କରିପାରିବେ ନାହିଁ। ନିଯୁକ୍ତି ବାତିଲ ସମ୍ପର୍କିତ ଏକ ମାମଲାର ବିଚାର କରି ଏଭଳି ରାୟ ଦେଇଛନ୍ତି ସୁପ୍ରିମକୋର୍ଟଙ୍କ ଜଷ୍ଟିସ୍ ଅହସାନୁଦ୍ଦିନ ଅମାନୁଲ୍ଲା ଏବଂ ଜଷ୍ଟିସ୍ ଆର୍ ମହାଦେବନଙ୍କ ଖଣ୍ଡପୀଠ। ସେହିପରି ଶିକ୍ଷାଗତ ଯୋଗ୍ୟତା ଲୁଚାଇ ତଳିଆ ଚାକିରି ପାଇଁ ଆବେଦନ କରିବା ମଧ୍ୟ ବେଆଇନ ବୋଲି ଖଣ୍ଡପୀଠ କହିଛନ୍ତି। ଶିକ୍ଷାଗତ ଯୋଗ୍ୟତା ଏବଂ ଚାକିରି ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ରାୟ ସହିତ ମାଡ୍ରାସ ହାଇକୋର୍ଟଙ୍କ ରାୟକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ ଏବଂ ଅଳ୍ପ ପଢ଼ୁଆଙ୍କୁ ସୁଯୋଗ ଛଡ଼ାଇ ନିଅ ନାହିଁ ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। କମ୍ ଶିକ୍ଷାଗତ ଯୋଗ୍ୟତା ଥିବା ପ୍ରାର୍ଥୀଙ୍କ ପାଇଁ ସଂରକ୍ଷିତ ପଦବୀ ଉପରେ ଉଚ୍ଚ ଶିକ୍ଷାଗତ ଯୋଗ୍ୟତା ସମ୍ପନ୍ନ ପ୍ରାର୍ଥୀ କୌଣସି ଦାବି କରିପାରିବେ ନାହିଁ। ଯଦି ଏଭଳି ହୁଏ, ତାହା ଯୋଗ୍ୟ ଏବଂ କମ୍ ପଢ଼ିଥିବା ଗରିବ ପ୍ରାର୍ଥୀଙ୍କ ସୁଯୋଗକୁ ଛଡ଼ାଇ ନେବା ସହିତ ସମାନ ଅଟେ। ଯେତେବେଳେ ଏକ ନିର୍ଦ୍ଦିଷ୍ଟ ପଦବୀ କମ୍ ଶିକ୍ଷାଗତ ଯୋଗ୍ୟତା ଥିବା ବ୍ୟକ୍ତିଙ୍କ ପାଇଁ ଉଦ୍ଦିଷ୍ଟ, ସେତେବେଳେ ସେହି ପଦବୀରେ ଉଚ୍ଚଶିକ୍ଷିତ ବ୍ୟକ୍ତିଙ୍କୁ ନିଯୁକ୍ତି ଦେଲେ ଯୋଗ୍ୟ ପ୍ରାର୍ଥୀଙ୍କୁ ତାଙ୍କ ଅଧିକାରରୁ ବଞ୍ଚିତ କରାଯିବ ବୋଲି ଧରାଯିବ ବୋଲି ମଧ୍ୟ ଜଷ୍ଟିସ୍ ଅହସାନୁଦ୍ଦିନ ଅମାନୁଲ୍ଲା ଏବଂ ଜଷ୍ଟିସ୍ ଆର୍ ମହାଦେବନଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି। ତେବେ ଉଚ୍ଚ ଶିକ୍ଷାକୁ ଲୁଚାଇ ଚାକିରି କରିବା ବେଆଇନ ବୋଲି ମଧ୍ୟ କହିଛନ୍ତି। ଆଦର୍ଶ ନିଯୁକ୍ତିଦାତା ଭାବରେ ସରକାର କମ୍ ଶିକ୍ଷିତ ବର୍ଗଙ୍କ ପାଇଁ କିଛି ପଦବୀ ସଂରକ୍ଷିତ ରଖିବା ସମ୍ପୂର୍ଣ୍ଣ ଯୁକ୍ତିଯୁକ୍ତ। ଏହାଦ୍ୱାରା ସେମାନଙ୍କୁ ଉଚ୍ଚଶିକ୍ଷିତ ପ୍ରାର୍ଥୀଙ୍କ ସହିତ ପ୍ରତିଯୋଗିତା କରିବାକୁ ପଡ଼େ ନାହିଁ। ତେବେ ନିଜର ଉଚ୍ଚଶିକ୍ଷାକୁ ଲୁଚାଇ କୌଣସି ଚାକିରି ହାସଲ କରିବା ସମ୍ପୂର୍ଣ୍ଣ ବେଆଇନ ଅଟେ। ଏଭଳି ଜାଲିଆତି ମାଧ୍ୟମରେ ମିଳିଥିବା ଚାକିରି ପ୍ରାରମ୍ଭରୁ ଅସିଦ୍ଧ ବା ବେଆଇନ ଅଟେ। କେବଳ ଉଚ୍ଚ ଶିକ୍ଷାଗତ ଯୋଗ୍ୟତା ବଳରେ ଜଣେ ପ୍ରାର୍ଥୀ କମ୍ ଯୋଗ୍ୟତା ଥିବା ପଦବୀ ଉପରେ ଆପେ ଆପେ ଅଧିକାର ପାଇଯାଆନ୍ତି ନାହିଁ। ଯଦି ଉଚ୍ଚ ଶିକ୍ଷିତମାନେ ନିମ୍ନ ପଦବୀ ପାଇଁ ପ୍ରତିଯୋଗିତା କରିବେ, ତେବେ କମ୍ ଶିକ୍ଷାଗତ ଯୋଗ୍ୟତା ଥିବା ଲୋକମାନେ ମଧ୍ୟ କେବେ ବି ଚାକିରି ପାଇପାରିବେ ନାହିଁ ବୋଲି ଖଣ୍ଡପୀଠ କହିଛନ୍ତି। ତେବେ ବ୍ୟାଙ୍କ ଆଟେଣ୍ଡାଣ୍ଟ ପଦବୀକୁ ନେଇ ଏଭଳି ମାମଲା ଚାଲିଥିଲା। ସିଣ୍ଡିକେଟ୍ ବ୍ୟାଙ୍କରେ ଗୋଟିଏ ଅସ୍ଥାୟୀ ଆଟେଣ୍ଡାଣ୍ଟ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏ ଚାକିରି ପାଇଁ ସର୍ବାଧିକ ଶିକ୍ଷାଗତ ଯୋଗ୍ୟତା ଦଶମ ଶ୍ରେଣୀ ପାସ୍ ରଖାଯାଇଥିଲା। ତେବେ ସ୍ନାତକ ଗ୍ରାଜୁଏସନ୍ କରିଥିବା ଜଣେ ପ୍ରାର୍ଥୀ ନିଜର ଶିକ୍ଷାଗତ ଯୋଗ୍ୟତା ସମ୍ପର୍କିତ ତଥ୍ୟକୁ ଲୁଚାଇଥିଲେ ଏବଂ ଏ ଚାକିରିକୁ ଆବେଦନ କରିଥିଲେ ଏବଂ ପରେ ପରେ ତାଙ୍କୁ ମଧ୍ୟ ଆଟେଣ୍ଡାଣ୍ଟ ପଦବୀରେ ନିଯୁକ୍ତି ମଧ୍ୟ ମିଳିଥିଲା। କିନ୍ତୁ ବ୍ୟାଙ୍କ କର୍ତ୍ତୃପକ୍ଷ ଜାଲିଆତି ସମ୍ପର୍କରେ ଜାଣିଦେଇଥିଲେ, ତାଙ୍କୁ ଚାକିରିରୁ ବହିଷ୍କାର କରାଗଲା। ବ୍ୟାଙ୍କର ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ବହିଷ୍କୃତ ହୋଇଥିବା କର୍ମଚାରୀ ମାଡ୍ରାସ ହାଇକୋର୍ଟକୁ ଦ୍ୱାରସ୍ଥ ହେଲେ ଏବଂ ଅବହେଳିତ ଶ୍ରେଣୀର ପ୍ରାର୍ଥୀଙ୍କ ପାଇଁ ସୁଯୋଗ ଏବେ ସୁରକ୍ଷିତ ରହିବ ବୋଲି ଏ ରାୟ ପ୍ରକାଶ ପାଇଛି। ସୁପ୍ରିମକୋର୍ଟଙ୍କ ଏହି ଐତିହାସିକ ରାୟ ସରକାରୀ ଏବଂ ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକର ଚତୁର୍ଥ ଶ୍ରେଣୀ ପଦବୀ ନିଯୁକ୍ତି ଉପରେ ପ୍ରଭାବ ପକାଇବ। ପାଠ ପଢ଼ି ମଧ୍ୟ ଚାକିରି ମିଳୁନଥିବାରୁ ବହୁ ଉଚ୍ଚଶିକ୍ଷିତ ଯୁବକ ଯୁବତୀ ପିଅନ, ଆଟେଣ୍ଡାଣ୍ଟ ଭଳି ପଦବୀ ପାଇଁ ଆବେଦନ କରୁଛନ୍ତି, ଯାହାଦ୍ୱାରା କମ୍ ପଢ଼ିଥିବା ଗରିବ ଶ୍ରେଣୀର ପ୍ରାର୍ଥୀ ଚାକିରି ପାଇବାରୁ ବଞ୍ଚିତ ହେଉଛନ୍ତି। କୋର୍ଟଙ୍କ ରାୟ ଅବହେଳିତ ଶ୍ରେଣୀର ପ୍ରାର୍ଥୀଙ୍କ ସୁଯୋଗକୁ ସୁରକ୍ଷିତ ରଖିବା ସହିତ ନିଯୁକ୍ତି ପ୍ରକ୍ରିୟାରେ ସମାନତା ଆଣିବ ବୋଲି କୁହାଯାଇଛି।